ଟିକେ ଲକ୍ଷ୍ୟ କର। ଅଗସ୍ତି କହୁଛନ୍ତି, ବିଲଙ୍କ ରାଜା ଶୁଣୁଛନ୍ତି। ଏ ବିଲଙ୍କ ରାଜା ସୌରାଷ୍ଟ୍ର ବୋଲି ଏକ କଟକର ନାମ। ରାଜା ହେଉଛନ୍ତି ସୁରସେନ, ରାଣୀ ହେଉଛନ୍ତି ସୁପ୍ରଭା।
ପ୍ରଭା।
ସୁମନ୍ତ୍ର ନାମ ଗୋଟିଏ ମନ୍ତ୍ରୀ, ଝିଅର ନାଁ ହେଉଛି ସୁରଟି।
ସୁର ସୁନ୍ଦରୀ।
ଉତ୍ତମ ପକ୍ଷରେ ଜନ୍ମ ହେବା ଯୋଗୁଁ ଝିଅର ନାମ ଦେଲେ
ଅତି ଉତ୍ତମରେ ନାମ ଦେଇଛନ୍ତି ସୁର ସୁନ୍ଦରୀ।
ମାନେ ସୁର ସୁନ୍ଦରୀ। ଏ ସୁର ସୁନ୍ଦରୀ ଝିଅ କହୁଛି କେତେ ନା 16 ବର୍ଷ, ନବଯୁବା ବୟସ। ଏ ନବଯୁବା ବୟସରେ ଅତି ଉତ୍ତମ ଦାସୀ ସହିତ ଆଜ୍ଞା ସୁର ସୁନ୍ଦରୀ ଖେଳ ଖେଳୁଛି।
ଖେଳ ଖେଳୁ।
ଦିନେ କହିଲା ସୁର ସୁନ୍ଦରୀ ପ୍ରମିଳା ଦାସୀ କି, ତାର ଅତି ନିକଟତମ ଦାସୀ ହଉଛି ପ୍ରମିଳା। କହିଲା, ପ୍ରମିଳା ଲୋ, ଦେଖୁ ଦେଖୁ ମୋର ବୟସ କ୍ଷୀଣ ହେଇଯାଉଛି। ଆଜି ପର୍ଯ୍ୟନ୍ତ ବାପା ମା ମତେ ବିବାହ କରିଦେଲେନି କି ସେ କଥା ବି ପଚାରୁନାହାନ୍ତି, ଅପମାନ କରୁଛନ୍ତି।
ମୁଁ ମନରେ ଶପଥ କରିଛି, କାଲିକି ଏକା ଟିକଟ କାଟିବି ସୁରତ।
କିଏ ବିଚାର?
ସୁର ସୁନ୍ଦରୀ।
ସୁର ସୁନ୍ଦରୀ ବିଚାର କଲା, କାଲି ଟିକଟ କାଟି ସୁରତ କଣ ଥଣ୍ଟା ଦେଲେ।
ସନ୍ତା ଚଲଉ।
ରହ, କଣ କହିଲା?
କଣ କହିଲା?
ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦେ ଲେଖିଲେ। ଦାସୀ ମାନଙ୍କୁ କହୁଛି କେ ସୁର ସୁନ୍ଦରୀ କଣ କହିଲେ?
କଣ ବୋଲି କହିଲେ?
ସରି ଗଲାରେ ମିତ ଯୁବା
ବୟସ, ସରିଗଲା
ମିତ ଯୁବା
ବୟସ, ସରିଗଲା ରେ।
ପାଚଲା ଫଳରୁ ମଧୁ ହଉ, ପାଚଲା ଫଳରୁ
ମଧୁ ଉପୁଜିଲେ,
ତହିଁରୁ ଆଉ କି ବହିବ
ରସ, ସରିଗଲା
ମୋର ଯୁବା
ବୟସ, ସରିଗଲା ରେ।
କହିଲା ପ୍ରମିଳା ଲୋ, ଦେଖୁ ଦେଖୁ ବୟସ ମୋର କ୍ଷୀଣ ହେଇଯାଉଛି। ଏ ପାତଲା ଫଳଟି ମଧୁ ତୁଲିଦେଲେ ତାଠାରୁ କଣ ବିଷୟ ଅଛି?
କିଛି ନାହିଁ।
ନାହିଁ ନାହିଁ, ବର୍ତ୍ତମାନ ମୋ ବୟସ
ହେଲାଣି।
କରିଥିଲି କେବଳ
ପାପ,
କରିଥିଲି କେବଳ
ପାପ,
ଭାଙ୍ଗିଛି କି ଶିବ
ମୁଁ ଶିବଙ୍କ ଜପ।
କେତେ ଦଣ୍ଡ।